ଆଜି ଭାରତୀୟ ମଜଦୁର ଅଙ୍ଗନୱାଡି କର୍ମଚାରୀ ପକ୍ଷରୁ 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ, ଅଙ୍ଗନୱାଡି ଦିଦି ଓ ପାଚିକା ସହାୟିକା ଗୋଷ୍ଠୀ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାର ତାଙ୍କ କଥାକୁ କୌଣସି ନଜର ଦେଇନାହାନ୍ତି। ଏହା ତାଙ୍କର ଅଭିଯୋଗ ରହିଛି।
ୟାଙ୍କୁ ଏତେ ସରକାର, ଏତେ ନିର୍ଲଜ ସରକାର, ଏଇଟା ଗୋଟେ ସ୍କିମ୍ କରିକି ରଖିଛନ୍ତି। କାହାକୁ ସ୍କିମ୍ କରାଯାଇଛି ସରକାରକୁ ଆଜିକି ଜଣା ନାହିଁ। ଯେହେତୁ ଆମେ 47 ବର୍ଷର ଏଇଟା ଗୋଟେ ଯୋଜନା, ତାକୁ ସ୍କିମ୍ କରାଯାଇଛି, ତୁରନ୍ତ ଏ ସ୍କିମ୍କି ହଟାଯାଉ। କାରଣ ସ୍କିମ୍ ହେଇକି ରହେନି। ଆମକୁ ମୂଲ୍ୟତଃ ଗୋଟେ ଶ୍ରମିକ ହିସାବରେ, ଗୋଟେ କର୍ମୀ ହିସାବରେ ମାନ୍ୟତା ଦିଆଯାଉ। ଆମର ମେନ୍ ରହିଛି, ଆମକୁ ମାନ୍ୟତା ପ୍ରଦାନ କରାଯାଉ ଲେବର ହିସାବରେ। ଆଉ ଗୋଟେ ବଡ଼ ଦୁଃଖର କାରଣ ହେଉଛି ଯେ ଆମର ଗୋଟେ ସାଧାରଣ ଲୋକ ମରିଗଲେ ତାକୁ 2 ଲକ୍ଷ ମିଳୁଛି, କିନ୍ତୁ ଗୋଟିଏ ଅଙ୍ଗନବାଡ଼ି କର୍ମୀ ମରିଗଲେ ମାତ୍ର ଏ ବେଇମାନ ସରକାର ଆମକୁ 20,000 ଟଙ୍କା ଦେଉଛି। ଯେଉଁଟା ସରକାର ଆଜି ଯେଉଁ ବଜାର ନୀତି ଦର ଅଛି, ବର୍ତ୍ତମାନ ସେଟା ଘୋଷଣା କରୁଛି, କିନ୍ତୁ ତାକୁ ଦେବାର ନାହିଁ। ଗତ 21 ମାର୍ଚ୍ଚରେ ଆମକୁ ଘୋଷଣା କରିଥିଲେ 24 ତାରିଖରେ ଯେ ତମକୁ ଗ୍ରୀଷ୍ମ ଅବକାଳୀନ ଛୁଟି ଦେବା, ତାଙ୍କୁ ବି ଦେଲେନି। 1500 ଟଙ୍କା ବୃଦ୍ଧି କଲେ, ତାଙ୍କୁ ବି ଦେଲେନି। ମାନେ ଆମେ ଯାହା ବି ଡିମାଣ୍ଡ କରିଛନ୍ତି, କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ଯାଉଛି। ଗୋଟେ ପଟେ ଡିଣ୍ଡିମ ଘୋଷଣା କରୁଛନ୍ତି, ନାରୀ ଶକ୍ତି ପ୍ରତି ଆମର ଗୋଟେ ମାନନା ରହୁଛି, କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାରଙ୍କର କ'ଣ ନିଦ ଭାଙ୍ଗୁନି? ସରକାର କ'ଣ ଦେଖୁନାହାନ୍ତି? ତାଙ୍କ ଆଖି କ'ଣ ଆଖିକି ଦେଖାଯାଉନି? ସରକାର କୁହନ୍ତୁ, ଆମକୁ ଦେଖାଯାଉନି। ଏ ନାରୀ ଶକ୍ତି ଆଜି ତାଙ୍କ ସାମ୍ନାରେ ଛିଡ଼ା ହେଇକି ତାର ଜବାବ ଦେବେ। ତେଣୁ ବର୍ତ୍ତମାନ ଆମେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦେବୁ, ଆମର ପ୍ରଧାନ କେନ୍ଦ୍ରମନ୍ତ୍ରୀକି ଦେବୁ। ତେଣୁ ଆଜି ଆମେ ଏଇ ବିନ୍ଦୁ ଗୁଡ଼ିକ ରଖିଛୁ, ଯଥାଶୀଘ୍ର ସରକାର ତାକୁ ଫୁଲଫିଲ୍ କରନ୍ତୁ। ଯଦି ଆଗାମୀ ଦିନରେ ଫୁଲଫିଲ୍ ନ କରନ୍ତି, ଏ ତୀବ୍ର ଆନ୍ଦୋଳନ ହେବ, ଏଥିରେ ତିଳ ମାତ୍ର ଅବକାଶ ନାହିଁ।
ସହାୟିକା ଭଉଣୀ, ମିନି ଅଙ୍ଗନବାଡ଼ି ଭଉଣୀ ସମସ୍ତଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ମୁଖ୍ୟ ଦାବି ଅଛି। ତା ସହିତ ସାମାଜିକ ସୁରକ୍ଷା, ଅର୍ଥାତ୍ ପେନ୍ସନ୍ ଲାଗୁ କରିବା, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରିବା, ଅବସରକାଳୀନ ଭତ୍ତା ଲାଗୁ କରିବା, ଏଇ ମୁଖ୍ୟତଃ ବିନ୍ଦୁ ଗୁଡ଼ିକ ଅଛି।
ଅନୁସନ୍ଧାନ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
आएगा।